ନୂଆପଡ଼ା ଉପନିର୍ବାଚନରେ ବିଜେପିର ବାଜିମାତ। 83,748 ଭୋଟ ବ୍ୟବଧାନରେ ଜିତିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। କଂଗ୍ରେସର ଘାସିରାମ ମାଝୀଙ୍କୁ ହରାଇଲେ ଜୟ। ଜୟଙ୍କ ଖାତାରେ 1,23,000ରୁ ଅଧିକ ଭୋଟ। ରେକର୍ଡ ବିଜୟ ପରେ ଜୟଙ୍କର ବିଜୟ ଶୋଭାଯାତ୍ରା। ନୂଆପଡ଼ା ଖରିଆ ରୋଡରେ ପରିବାର ସହ କଲେ ଶୋଭାଯାତ୍ରା। ବିଜୟର ଶ୍ରେୟ ନୂଆପଡ଼ାବାସୀଙ୍କୁ ଦେଲେ ଜୟ। ରାଜ୍ୟବ୍ୟାପୀ ବିଜେପି ଶିବିରରେ ଉତ୍ସାହ, ଚାଲିଛି ନାଚ ଗୀତର ଆସର।
ବିଜେଡି ହାତରୁ ଖସିଲା ନୂଆପଡ଼ା। 38,408 ଭୋଟ ପାଇ ତୃତୀୟ ସ୍ଥାନକୁ ଖସିଲା ବିଜେଡି। 2024ରେ 61,000 ଉର୍ଦ୍ଧ୍ୱ ଭୋଟ ପାଇଥିଲା ବିଜେଡି। 2024 ପରି ଉପନିର୍ବାଚନରେ ବି ଦ୍ୱିତୀୟରେ ରହିଲେ ଘାସିରାମ।
ଖରାପ ପ୍ରଦର୍ଶନ ପରେ କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କର କ୍ଷୋଭ। କହିଲେ, କେନ୍ଦ୍ରୀୟ ନେତାଙ୍କର ସାହାଯ୍ୟ ସମର୍ଥନ ମିଳିଲାନି। ଭୋଟରଙ୍କୁ ଦାୟୀ କରି କହିଲେ, ଟଙ୍କାରେ କିଣି ହୋଇଗଲେ, ମାଟି ପୁଅକୁ ଚିହ୍ନିଲେନି। ବିଜେଡି କହିଲା, ସରକାରୀ ଦଳ ଏବଂ ସରକାରୀ କଳର ଅପପ୍ରୟୋଗ।
ଶ୍ରୀମୟୀ ମିଶ୍ରଙ୍କ ପୁଣି ଏକ କଡ଼ା ନିଶାନା। ପୋଷ୍ଟ କରି ଲେଖିଲେ, ପ୍ରମାଣିତ ହେଲା ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତ। ଦଳ ନାଁ ନ ନେଇ କହିଲେ, ମହିଳାଙ୍କୁ ଅପମାନିତ କରି ଶ୍ରୀହୀନ ହେଲା ସୁବର୍ଣ୍ଣ ଲଙ୍କା। ସେପଟେ ଏଲିନା ବି କଟାକ୍ଷ କରି ଲେଖିଲେ, ଜନନାୟକଙ୍କୁ ପ୍ରଚାରକୁ ଓହ୍ଲାଇ ହେଲେ ଲୋକହସା।
ବିହାରରେ ଏନଡିଏ ସୁନାମୀରେ ଚିତପଟାଙ୍ଗ। ଆରଜେଡି ଓ କଂଗ୍ରେସ ମହାଗଠବନ୍ଧନ। 200 ଟପିଲା ଏନଡିଏର ସିଟ୍। 40 ତଳେ ମହାଗଠବନ୍ଧନ। 7 ନମ୍ବରକୁ ଖସି ଆସିଲା କଂଗ୍ରେସ। କ୍ଲିନ୍ ସୁଇପ୍ ଟ୍ରେଣ୍ଡ ପରେ ସବୁଠି ଏନଡିଏ ସମର୍ଥକଙ୍କ ଜୋରଦାର ସେଲିବ୍ରେସନ।
ବିହାରରେ ବଡ଼ ବିଜୟ ଅଭିମୁଖେ ଏନଡିଏ। ସୁଶାସନ ଆଉ ବିକାଶର ବିଜୟ କହିଲେ ପ୍ରଧାନମନ୍ତ୍ରୀ। ବିହାରର ଆହୁରି ବିକାଶ କରିବା ପାଇଁ ପ୍ରୋତ୍ସାହନ କରିବ ଜନାଦେଶ। ବିହାରବାସୀଙ୍କୁ କୋଟି କୋଟି ପ୍ରଣାମ କହିଲେ ଅମିତ ଶାହା।